ବ୍ୟୋମକେଶଟି ହେଲା ଡକାୟତ, ଇଏ ତ ଚୋର ନୁହଁ। ମୁଁ ବାରମ୍ବାର କହୁଛି ଆଜ୍ଞା ଡକାୟତ ବୋଲି। ଚାନ୍ଦବାଲିରେ ଗୋଟେ ବଲ୍ଲେ ବଲ୍ଲେ ଢାବା ଖୋଲିବ ବୋଲି ଆଜି ମାନେ କଲେକ୍ଟର ଅଫିସରେ ବସିଥିଲେ। ତୁ ଏଡ଼େ ବଡ଼ ଡକାୟତ। ଆରେ ମନମୋହନ ସାମଲ ତ 2014ରେ ଗଲେ ଚାନ୍ଦବାଲିକୁ, ସିଏ ତ 2004 ନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, 2009ରେ ଭଣ୍ଡାରୀ ପୋଖରୀରୁ ଜିତିଥିଲେ। ତା ପୂର୍ବରୁ ତୁ ଥିବୁ, ତୁ ନିଜେ ଚିନ୍ତା କର ତୁ କ'ଣ କରୁଛୁ ବ୍ୟୋମକେଶ। ଆଜ୍ଞା ତାକୁ ଏଇଥିପାଇଁ ଭଣ୍ଡୁର କରାଯାଇଛି, ଭଣ୍ଡୁର ଆଜ୍ଞା କେହି କରିନାହାନ୍ତି। ଇଏ ବ୍ୟୋମକେଶଟି ହେଲା ଡକାୟତ, ଇଏ ତ ଚୋର ନୁହଁ। ମୁଁ ବାରମ୍ବାର କହୁଛି ଆଜ୍ଞା ଡକାୟତ ବୋଲି। ଇଏ ଡକାୟତ ବିଜେପି ବାଲାଙ୍କୁ ଯେତେବେଳେ ଗୋଟେ ମିଟିଂ ହୁଏ ଦୁଇ ପକ୍ଷ ଆସିବେ, ବିଜେପି ଆସିବେ, ବିଜେଡି ମଧ୍ୟ ଆସିବେ। ଇଏ ଆଜ୍ଞା ବିଜେପି ବାଲାଙ୍କୁ କିଛି କହିନାହାନ୍ତି, ଇଏ ଚୁପଚାପ ଯାଇକି ଆଜ୍ଞା କୋଉଠି ମିଟିଂ ଘର କଲେକ୍ଟର ଭିତରେ ଇଏ କଲେକ୍ଟର ବସିଥିବେ, କବାଟ ଦିଆ ହେଇକି ମିଟିଂ ହୁଏ ଆଜ୍ଞା?
ମିଟିଂ କାହା ପାଇଁ ହଉଥିଲା? ପାର୍ଟି ପାଇଁ ହଉଥିଲା?
ନାଇଁ ନାଇଁ ମ, ତାଙ୍କର ଚାଲାଣ ଯୋଉ ହେବେ ଆଉ 2-4 ଦିନ ଭିତରେ, ସେଇ ଚାଲାଣ ବିଷୟରେ କଥାବାର୍ତ୍ତା ହଉଥିଲେ। ଆଉ ସେଇ ଚାଲାଣ ବିଷୟରେ
କଣ ଚାଲାଣ?
ତ ବୁଝିପାରୁନ, ସେଇ କ'ଣ ଟଙ୍କା ଇଏ ସିଏ, ମାନେ ତାଙ୍କର ଯେତେ ଯାବତୀୟ ତାଙ୍କର ମାନେ ଯୋଉ ସବୁ ଅଭ୍ୟାସଟା ରହିଆସିଛି।
ଚାନ୍ଦବାଲି ବଲ୍ଲେ ବଲ୍ଲେ ଢାବା ଖୋଲା?
ଚାନ୍ଦବାଲିରେ ଗୋଟେ ବଲ୍ଲେ ବଲ୍ଲେ ଢାବା ଖୋଲିବ ବୋଲି ଆଜି ମାନେ କଲେକ୍ଟର ଅଫିସରେ ବସିଥିଲେ, ଆଉ ସେଇ ବିଷୟରେ ମିଟିଂ ଚାଲିଥିଲା। ଆଉ କ'ଣ ସେଠି ବିଜେପି ବାଲାଙ୍କୁ ଡାକିବେ? ମିଟିଂ ହଉଛି ଆମେ ଗୋଟେ ବଲ୍ଲେ ବଲ୍ଲେ ଢାବା ଖୋଲିବୁ, ସେଠି ଧର୍ମଶାଳାରେ ଲିକୁ ତାର ବନ୍ଦ କଲା, ଏଠି ପୁଣି ମନମୋହନ ସାମଲ ତ ନିଜେ ଯାଇପାରିବେନି, ବୟସ ହେଇଗଲାଣି। ତ ଏଇଠି ଯୋଉ ମାନେ ନେତାମାନେ ଆମର ବିଜେପିର ଯୋଉ ନେତାମାନେ ଥିବେ ଚାନ୍ଦବାଲିରେ, ସେ ଟୋକାମାନେ ଯାଇକି ବନ୍ଦ କରିବେ। ତେଣୁ ସେଇଥିପାଇଁ ବିଜେପି ବାଲାଙ୍କୁ କିଛି ନ ଜଣେଇକି ସେମାନେ ଆଜି ଭିତରେ ପଶିକି ମାନେ ତାଙ୍କର କାଇଦା କଟକଣା ଚାଲିଥିଲା, ଯାହା 24 ବର୍ଷ ପୂର୍ବରୁ ଚାଲିଥିଲା ଆଜି ସେଇଟା ଚାଲିଥିଲା। ଧରା ପଡ଼ିଗଲେ, ଧରା ପଡ଼ିଗଲା ପରେ ତାଙ୍କ ମିଟିଂ ଆଜି ଭଣ୍ଡୁର ହେଇଗଲା। ଆଜ୍ଞା ଚାନ୍ଦବାଲିରେ ମାଟି ମୁଠେ କାହିଁକି ମନମୋହନ ସାମଲ ପକେଇବେ? ଚାନ୍ଦବାଲିରେ କ'ଣ ମାଟି ନାହିଁ? ତୁ ଏଡ଼େ ବଡ଼ ଡକାୟତ। ଆରେ ମନମୋହନ ସାମଲ ତ 2014ରେ ଗଲେ ଚାନ୍ଦବାଲିକୁ, ସିଏ ତ 2004 ନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, 2009ରେ ଭଣ୍ଡାରୀ ପୋଖରୀରୁ ଜିତିଥିଲେ। ତା ପୂର୍ବରୁ ତୁ ଥିବୁ, ତୁ ନିଜେ ଚିନ୍ତା କର ତୁ କ'ଣ କରୁଛୁ ବ୍ୟୋମକେଶ। ତୁ ନିଜେ ଆକ୍ଚୁଆଲି ବ୍ୟୋମକେଶ ବାବୁଙ୍କୁ ଆପଣ କହିବାକୁ ଖରାପ ଲାଗୁଛି। କାହିଁକି କହିଲେ, ଏଇ ଯୋଉ ବିଧାନସଭାରେ ମୁଁ ସବୁ ମିଶେଇକି କହୁଛି ତାଙ୍କ ଗୁରୁ ଶିଷ୍ୟଙ୍କ କଥା। ବିଧାନସଭାରେ କ'ଣ କହିଲେ ଅରୁଣ ବାବୁ? କ'ଣ ପାନଖିଆ ଛେତଳା ପାଟି। ଆରେ ଭାଇ, ଯଦି ଏମାନେ ପାନଖିଆ ଛେତଳା ପାଟି ହେଲେ, ତମେ ପୁରା ଦେଖାଉଛ କ'ଣ ଆମେ ବରିଷ୍ଠ ବିଧାୟକ, ଆମେ 24 ବର୍ଷ ହେଲା ଶାସନ କଲୁଣି। ତମେ ପବିତ୍ର ଗୃହ ବିଧାନସଭା ଭିତରେ ଏଇଭଳିଆ କହିବା ଉଚିତ କି ପାନଖିଆ ଛେତଳା ପାଟି? ତାମାନେ ତମେ କୋଉ ଧରଣର ନେତା ଏଇଠୁ ଜଣା ପଡ଼ିଯାଉଛି ତମର ଚରିତ୍ର।
ଆଜି ସବୁ ଯାଇଥିଲେ ଲୋୟର ପିଏମଜିକୁ, ପ୍ରତିଶ୍ରୁତି ଦେଇକି ଆସିଲେ ଯେ ବିଧାନସଭା
ଆଜ୍ଞା 24 ବର୍ଷ, 24 ବର୍ଷ ହେଲା ଆଜ୍ଞା ଯିଏ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, 24 ବର୍ଷ ହେଇଗଲାଣି ଯିଏ ଓଡ଼ିଶାଟାକୁ ଖୋଳ କରିକି ଖାଇ ଦେଇଛନ୍ତି, ଓଡ଼ିଶାର ମାନ ମହତ୍ଵ ସବୁ ଲୁଟି ଦେଇଛନ୍ତି। ଆଉ ସିଏ ଆଜି ଆଜ୍ଞା କ'ଣ ଗଲେ ପ୍ରତିଶ୍ରୁତି ଦେବାକୁ? ତାଙ୍କର ଏମିତି ପ୍ରତିଶ୍ରୁତି ଦେବାଟା ତାଙ୍କର ଗୋଟେ ମାନେ ଅଭ୍ୟାସଗତ, ମାନେ ତାଙ୍କର ଏଇଟା ଗୋଟେ ସବୁବେଳେ ସେ ଦେବେ।